ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ପାମ୍ପଡ଼ ରେସିପି ନେଇ ଆସିଛି। ଏହି ପାମ୍ପଡ଼ ବନେଇକି ଖାଇଲା ପରେ ଆପଣ ବଜାର ପାମ୍ପଡ଼ ଖାଇବାକୁ ଭୁଲିଯିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ପାମ୍ପଡ଼ ରେସିପି। ବିରି ପାଉଡ଼ରରେ ପାମ୍ପଡ଼ ବନେଇବୁ। ସେଥିପାଇଁ ଏଠି ମୁଁ ଦେଢ଼ ବାଟି ବିରି ପାଉଡ଼ର ନେଇଛି। ଓଜନରେ 250 ଗ୍ରାମ ହେବ। ଏଇଟା ନର୍ମାଲି ଗ୍ରୋସରୀ ଦୋକାନରେ ମିଳେ। ସେଥିରେ ପକାଇବା ପାଇଁ ମୁଁ ଗୋଟେ ସ୍ପୁନ୍ ଗୋଲମରିଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ସ୍ପୁନ୍ ଏଠି ହିଙ୍ଗ ନେଇଛି, 2 ସ୍ପୁନ୍ ଏଠି ରିଫାଇନ୍ ତେଲ ନେଇଛି, ଗୋଟେ ସ୍ପୁନ୍ ଖାଇବା ସୋଡ଼ା ନେଇଛି ଆଉ କିଛି ପାଣି ନେଇଛି। ଆଉ ଖାଇବା ସୋଡ଼ା ବଦଳରେ ଆପଣ ପାମ୍ପଡ଼ ଖାର ବି ୟୁଜ୍ କରିପାରିବେ। ଏଠି ଗୋଟେ ବାଉଲରେ ମୁଁ ଦେଢ଼ ବାଟି ଯେଉଁ ବିରିର ଚୁନା ନେଇଥିଲି ତାକୁ ପକାଇଦେଲି। ଏଠି ହାଫ୍ ସ୍ପୁନ୍ରୁ କମ୍ ହେବ ଟିକେ ଲୁଣ ୟୁଜ୍ କରିଛି ମୁଁ, ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବେ। ଏଠି ମୁଁ ଖାଇବା ସୋଡ଼ା ପକାଇଦେଲି, ହିଙ୍ଗ ପକାଇଲି। ଏବେ ଏହାକୁ ଭଲ କରି ଆମେ ଗୋଳେଇ ଦେବୁ। ଏବେ ସେଥିରେ ଗୋଟା ଯେଉଁ ଗୋଲମରିଚ ଥିଲା ତାକୁ ଆମେ ମିଶାଇ ଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଢାଳି ଗୋଟେ ଟାଇଟ୍ do ତିଆରି କରିବୁ ଆମେ। ଯେମିତି ଆମେ ଅଟା ଚକଟୁ ତାଠୁ ଟାଇଟ୍ do ବନାଯିବ ଏଇଟା। ହାତରେ ଟିକେ ତେଲ ହାତ କରି ଏହାକୁ ଆମେ ଭଲ କରି ଚକଟିବା। ଏ ବିରି ପାଉଡ଼ରଟି ଚକଟା ବେଳେ ବହୁତ ଅଠାଳିଆ ଥାଏ, ହାତରେ ଜଡ଼ିଯାଏ। ଏବେ ଟିକେ ପାଣି ଦେଲି ଆଉ ହାତରେ ଟିକେ ତେଲ ଲଗେଇ ଏହାକୁ ଆମେ ଭଲ କରି ଚକଟି ଦେବା। ଏଠି ଦେଖନ୍ତୁ, ଏହାକୁ ଆମେ ଚକଟିକି ଏକଦମ ଶକ୍ତ ଗୋଟେ ଚକଟା ବନେଇ ଦେଇଛେ। ଏବେ ହାତରେ ଟିକେ ତେଲ ନେଇ ତାକୁ ଭଲ କରି ଆମେ ଚକଟିବା। ଏବେ ପାମ୍ପଡ଼ ବନେଇବାର ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଅଟାକୁ ଆମେ ଭଲ କରି ଚକଟି ଦେଇଛେ। ଏବେ ଗୋଟେ ଶିଳ ନେଇଛେ। ଏ ଶିଳରେ ଅଳ୍ପ ଅଳ୍ପ ନେଇ ତାକୁ ଆମେ କୁଟିବା। ଅଟାକୁ ଆମେ 3-4 ମିନିଟ୍ ଚକଟିଲା ପରେ ଏବେ ଶିଳରେ ତାକୁ 7-8 ମିନିଟ୍ ଏମିତି କୁଟି କୁଟି ତାକୁ ସଫ୍ଟ କରିବାକୁ ହେବ। ଏତିକି ସଫ୍ଟ ଯେମିତି ଆମେ ରୁଟି ବନଉ ଯେମିତି ପୁରା ଏକଦମ ମୁଲାୟମ ହେଇଥାଏ, ସେଇଭଳିଆ ୟାକୁ ମୁଲାୟମ ହେବା ଦରକାର ଅଛି, ନହେଲେ ଆମର ପାମ୍ପଡ଼ ଭଲ ବନିବ ନାହିଁ। ଏ କୁଟିବା ଦ୍ୱାରା ସେଥିରେ ଯେଉଁ ଗୋଟା ଗୋଲମରିଚ ଅଛି ସେ ବି କୁଟିକି ପୁରା ପାଉଡ଼ର ହେଇଯିବ। ଏଠି ଦେଖନ୍ତୁ, ଆମେ ଭଲ କରି ୟାକୁ କୁଟି ସାରିଛେ। ଏବେ ଫାଷ୍ଟ ଯେଉଁ ଗୋଳାଟା ମୁଁ କୁଟିକି ରଖିଥିଲି ତାକୁ ୟା ସାଥିରେ ମିଶାଇଦେବି। ଏବେ ଦୁଇଟା ଗୋଳାକୁ ମୁଁ ମିଶାଇ ଦେଇଛି, ତାକୁ ଭଲ କରି କୁଟି ସାରିଛି। ଏବେ ହାତରେ ଟିକେ ତେଲ ନେଇ ତାକୁ ଭଲ କରି ଆମେ ଚିକଣ କରିବା। ଯେଉଁ ସବୁ ପ୍ରୋସେସ୍ କରୁଛି ସେଇଭଳି କରିବେ, ଦେଲେ ପାମ୍ପଡ଼ଟି ଭଲ ବନିବ। ଏମିତି ହାତରେ ନେଇ ତାକୁ ଏମିତି କରିବେ, ଦେଲେ ପାମ୍ପଡ଼ଟି ଆମର ହ୍ୱାଇଟ୍ ବନିବ ଆଉ ଭଲ ବନିବ। ଏଇଭଳି ଆଉ ଯେଉଁ ଗୁଳା ରଖିଛି ତାକୁ ଏଇ ସେମ୍ ପ୍ରୋସେସ୍ରେ ଆମେ କରିବୁ। ଦେଖନ୍ତୁ, ଏବେ ତାକୁ ଆମେ ରୋଲ୍ ଭଳିଆ ବନେଇ ଦେଇଛେ। ଏବେ ଗୋଟେ ଛୁରୀ ନେଇ ତାକୁ କାଟି ନେବା। ଛୁରୀରେ ଟିକେ ତେଲ ଲଗେଇ ନେବା ଆଉ ସେମ୍ ସାଇଜ୍ରେ ଆମେ କାଟିଦେବା।
ଏହାକୁ ବି ଏବେ ସେଇ ସେମ୍ ପ୍ରୋସେସ୍ରେ ରୋଲ୍ ବନେଇକି ଆମେ ତାକୁ ସେମ୍ ସାଇଜ୍ରେ କାଟି ନେବା। ଏଠି ଆପଣ ଗୋଲା ନିଜ ପସନ୍ଦ ଅନୁସାରେ ବଡ଼ ଛୋଟ କରିପାରିବେ। ଆପଣଙ୍କୁ ଯଦି ପାମ୍ପଡ଼ ବଡ଼ ଦରକାର, ତେଣୁ ବଡ଼ ସାଇଜ୍ରେ କାଟିପାରିବେ। ପାମ୍ପଡ଼ ବେଲିବା ଆଗରୁ ଚକି ବେଲଣରେ ଭଲ କରି ତେଲ ଲଗାଇଦେବେ ଆଉ ହାତରେ ଏମିତି ଗୋଲ ଗୋଲ ନେଇ ତାକୁ ଯେଉଁ ବିରି ଗୁଣ୍ଡ ରଖିଥିଲି ସେଇଥିରେ ବୁଡ଼େଇକି ଭଲ କରି ବେଲିବା ଏବେ। ଦେଖନ୍ତୁ, ଏଠି ପାମ୍ପଡ଼ ବେଲି ସାରିଛି, କେତେ ସୁନ୍ଦର ବନିଛି। ୟାକୁ ବେଲି ସାରି ଗୋଟେ କଟନ୍ କପଡ଼ାରେ ଆମେ ମେଲେଇକି ରଖିବା। ପାମ୍ପଡ଼କୁ ବେଶୀ ମୋଟା ରଖିବା ନାହିଁ, ଏହାକୁ ପତଳା ବେଲାଯାଏ। ଆଉ ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ପାମ୍ପଡ଼ ବେଲି ନେବୁ। ଏଠି ଦେଖୁଛନ୍ତି, ମୁଁ ସବୁ ପାମ୍ପଡ଼ ଯାକ ବେଲି ନେଇଛି। ଏହାକୁ ଏବେ ଗୋଟେ କଟନ୍ କପଡ଼ାରେ ଫ୍ୟାନ୍ ତଳେ ରଖି ଗୋଟେ ଗୋଟେ କରି ଆମେ ଶୁଖେଇ ନେବୁ। ଫ୍ୟାନ୍ ତଳେ ଏମିତି ଏହାକୁ 3-4 ଘଣ୍ଟା ଶୁଖିଲା ପରେ 10-15 ମିନିଟ୍ ପାଇଁ ୟାକୁ ଖରାରେ ଓଲଟ ପାଲଟ କରି ଆମେ ବାହାର କରି ଆଣିବା। ବେଶୀ ସମୟ ଖରାରେ ଦେବାନି। ଏହାକୁ ଥାକ ମାରି ନ ରଖିଲେ ପାମ୍ପଡ଼ ଗୁଡ଼ାକ ତେଢ଼ାମେଢ଼ା ହେଇଯିବ। ଏବେ ଦେଖନ୍ତୁ, ମୁଁ ପୁରା ପାମ୍ପଡ଼ ଯାକ ଶୁଖି ଦେଇଛି ୟାକୁ। ଏହି ପାମ୍ପଡ଼ଟି ଗୋଟେ ଦିନ ଭିତରେ ତିଆରି ହେଇଯାଏ। ଦେଖନ୍ତୁ, ମୁଁ ଏହାକୁ ଖରାରେ ଦେଇ ଆଣି ତାକୁ ଥାକ ମାରି ରଖିଛି। ଏବେ ଗ୍ୟାସ୍ ଉପରେ କଢ଼େଇଟି ରଖି ଆପଣମାନଙ୍କୁ ଏଠି ଭାଜିକି ଦେଖୁଛି। ଦେଖନ୍ତୁ, ପାମ୍ପଡ଼ କେତେ ସୁନ୍ଦର ହେଇଯାଇଛି। ଏଠି ତେଲ ଆମର ଗରମ ହେଇଯାଇଛି, ସେଥିରେ ଟିକେ ପକେଇକି ଦେଖିବା ତେଲଟି ଗରମ ହେଇଛି ନା ନାହିଁ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ଗରମ କରିବେ ନାହିଁ, ନହେଲେ ତ ପାମ୍ପଡ଼ ପୋଡ଼ିଯିବ। ଏଠି ଦେଖନ୍ତୁ, ଆମର ପାମ୍ପଡ଼ ବଢ଼ିଆ ଫୁଲି ଯାଉଛି। ବିନା ପାମ୍ପଡ଼ ଖାରରେ ବି ପାମ୍ପଡ଼ ବଢ଼ିଆ ବନିଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ ଛାଣିକି ଦେଖାଉଛି। ଆଉ ଗୋଟେ ଗ୍ୟାସ୍ ଉପରେ ମୁଁ ପୋଡ଼ିକି ଦେଖୁଛି ପାମ୍ପଡ଼ଟା କେମିତି ହେଇଛି, କାହିଁକିନା ଅଧିକାଂଶ ଲୋକ ପାମ୍ପଡ଼ ପୋଡ଼ା ବି ପସନ୍ଦ କରନ୍ତି। ଏଠି ଦେଖନ୍ତୁ, ପାମ୍ପଡ଼ ଆମର ହେଇସାରିଛି। ଏବେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖେଇବି ପାମ୍ପଡ଼ଟା କୁରକୁରା ହେଇଛି ନା ନାହିଁ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, କୁରକୁରା ବି ହେଇଛି। ତେଣୁ ମୁଁ ଆଶା କରୁଛି ଏଇ ପାମ୍ପଡ଼ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏଇ ପାମ୍ପଡ଼ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।